ଚାମ୍ପିୟନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ନ୍ୟୁଜିଲାଣ୍ଡ। ରବିବାର ଏହି ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଏବେ ସମସ୍ତଙ୍କ ନଜର 9 ତାରିଖରେ ହେବାକୁ ଥିବା ଫାଇନାଲ ମୁକାବିଲା ଉପରେ। ଟାଇଟଲ ଟକ୍କରରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଚଳିତ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଲିଗ୍ ପର୍ଯ୍ୟାୟରେ କିୱି ଦଳକୁ ଭାରତ ମାତ୍ ଦେଇଥିଲା। ରୋମାଞ୍ଚକର ମୁକାବିଲାରେ ନ୍ୟୁଜିଲାଣ୍ଡକୁ ହରାଇ ଟେବଲ ଟପର ହୋଇଥିଲା ଭାରତୀୟ ଦଳ। ଭାରତ ଲଗାତାର ଭାବରେ ତୃତୀୟ ଥର ପାଇଁ ଫାଇନାଲ ଖେଳୁଥିବା ବେଳେ ନ୍ୟୁଜିଲାଣ୍ଡ ଶେଷ ଥର ପାଇଁ 2000 ମସିହାରେ ଫାଇନାଲ ଖେଳିଥିଲା। ଦୀର୍ଘ 25 ବର୍ଷ ପରେ ପୁଣି ଥରେ ଫାଇନାଲରେ ଦଳ ଏଣ୍ଟ୍ରି କରିଛି। ତେବେ ସୁପର ସଣ୍ଡେରେ ହେବାକୁ ଥିବା ସୁପରହିଟ୍ ମୁକାବିଲା ଉପରେ ଆଜି ବେଶ ଆଲୋଚନା ହୋଇଛି। ତେବେ ସେମିରେ ଅଷ୍ଟ୍ରେଲିଆକୁ 4 ୱିକେଟରେ ଭାରତ ମାତ୍ ଦେଇଥିବା ବେଳେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ନ୍ୟୁଜିଲାଣ୍ଡ ହରାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ସାମ୍ବାଦିକ ଶ୍ରୀଯୁକ୍ତ ଦେବାଶିଷ ସୁନ୍ଦର ରାୟ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 9 ତାରିଖ ସୁପର ସଣ୍ଡେରେ ଗୋଟେ ସୁପର ମହା ମୁକାବିଲା ଆମେ ଦେଖିବାକୁ ପାଇବୁ କି?
ନିଶ୍ଚୟ। ସବୁବେଳେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲଟା ସବୁବେଳେ ବେଶ ଟକ୍କର ଭରା ରହିଥାଏ। ତାପରେ ଆପଣ ଯାହା କହିଲେ, 25 ବର୍ଷ ପରେ ଭାରତ ଆଉ ନ୍ୟୁଜିଲାଣ୍ଡ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ମୁହାଁମୁହିଁ ହଉଛନ୍ତି। ତେଣୁ ଆମେ ଆଶା କରିବା ଏକ ଭଲ ମ୍ୟାଚ୍ ହବ ଏବଂ ଟକ୍କରଦାର ମ୍ୟାଚ୍ ହବ। ଆଉ ଗତ
25 ବର୍ଷ ପରେ ନ୍ୟୁଜିଲାଣ୍ଡ ଫାଇନାଲ ଖେଳୁଛି ଯେହେତୁ, ଗୋଟେ ଚାପରେ ବି ରହିପାରେ କି?
ହଁ, ନିଶ୍ଚୟ ନ୍ୟୁଜିଲାଣ୍ଡ ଚାପରେ ରହିବ। ବଟ୍ ସବୁ ଟୁର୍ଣ୍ଣାମେଣ୍ଟ, ଆଇସିସି ଟୁର୍ଣ୍ଣାମେଣ୍ଟ ଆପଣ ଦେଖନ୍ତୁ, ନ୍ୟୁଜିଲାଣ୍ଡ ସବୁବେଳେ ଡାର୍କ ହର୍ସ ଭଳିଆ ଯାଇଥାଏ ଏବଂ ସକ୍ସେସ ବି ପାଇଥାଏ, ଅଣ୍ଡରଡଗ ଭାବେ ଖେଳିଥାଏ। କିନ୍ତୁ ଦଳଗତ ସନ୍ତୁଳନ ଭରା କ୍ରିକେଟ, ଦଳଗତ କ୍ରିକେଟ ଏବଂ ଟିମ୍ ୱାର୍କର ଅପୂର୍ବ ସମାବେଶରେ ସେମାନେ ସବୁବେଳେ ଭଲ କରିଥାନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ବି ସେମାନେ ସେଇଭଳିଆ ଦେଖେଇ ସାରିଛନ୍ତି। ଯଦି ସବୁ ଦଳକୁ ଦେଖିବା, ଭାରତ ପରେ ଯଦି ଆଉ କୌଣସି ଦଳ ଶକ୍ତିଶାଳୀ ଥାଏ, ତାହେଲେ ନ୍ୟୁଜିଲାଣ୍ଡ ହିଁ ସବୁଠୁ ଶକ୍ତିଶାଳୀ ଦଳ। କାରଣ ଆପଣ ଦେଖନ୍ତୁ, ତାଙ୍କର ଫିଲ୍ଡିଂ ଦେଖନ୍ତୁ, ବୋଲିଂ ଦେଖନ୍ତୁ କି ବ୍ୟାଟିଂ କ୍ରମ ଦେଖନ୍ତୁ। ଯେମିତି ଇଣ୍ଡିଆର ବା ଭାରତର ବ୍ୟାଟିଂ କ୍ରମ 8-9 ଯାଁ ଅଛି, ତାଙ୍କର ବି ସେଇ ବ୍ୟାଟିଂ କ୍ରମ 8-9 ଯାଁ ଅଛି। ଅଧିନାୟକ ମିଚେଲ ସାଣ୍ଟନର 8-9ରେ ବ୍ୟାଟିଂ କରୁଛନ୍ତି। ଆମର ବି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲକୁ ନେଇକି ଆମର ବି ନିମ୍ନକ୍ରମ ଏବଂ ମଧ୍ୟକ୍ରମ ବହୁତ ସୁଦୃଢ ଅଛି। ଗୋଟେ ପ୍ଲସ୍ ପଏଣ୍ଟ ଯାହା ମୁଁ ଭାବୁଛି ଭାରତ ପାଖରେ ଅଛି, ସେଟା ହଉଛି ସ୍ପିନ୍ ବାହିନୀ। ଆମ ପାଖରେ ଚାରି ଜଣ କ୍ୱାଲିଟି ସ୍ପିନର ଅଛନ୍ତି, ଯୋଉଟା କି ନ୍ୟୁଜିଲାଣ୍ଡ ପାଖରେ ଜଣେ ମାତ୍ର ଅଛନ୍ତି ବିଶେଷଜ୍ଞ ସ୍ପିନର, ସେ ହେଉଛନ୍ତି ଅଧିନାୟକ ମିଚେଲ ସାଣ୍ଟନର।
ଯେଉଁ ସ୍ପିନ୍ ବୋଲିଂ ବିଗତ ମ୍ୟାଚରେ ବି ମଧ୍ୟ ଭାରତକୁ ଅନେକ ମାତ୍ରାରେ ସହାୟକ ହୋଇଥିଲା। ସାର୍, 2000 ମସିହା ପରେ ଯେତେବେଳେ 2025ରେ ଇଏ ଦୁଇ ଟିମ୍ ମୁହାଁମୁହିଁ ହେବାକୁ ଯାଉଛନ୍ତି, କାହାର ପଲ୍ଲା ଭାରି ରହିପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କାରଣ ଭାରତ ତ ଭଲ ଫର୍ମରେ ଅଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଅତୀତ ରେକର୍ଡ ଏବଂ ଗତ 5-6ଟି ମ୍ୟାଚର ଯଦି ଆନାଲିସିସ୍ ଆମେ କରିବା, ଭାରତର ପଲ୍ଲା ନିଶ୍ଚିତ ଭାବେ ଭାରି ରହିବ। ଭାରତ ଦୁବାଇରେ କଣ୍ଟିନ୍ୟୁଅସଲି ଖେଳି ଚାଲିଛି। ଆଉ ଆପଣ ଯାହା କହୁଥିଲେ, ସେ ଯୋଉ ସାଉଥ ଆଫ୍ରିକା ମ୍ୟାଚ ସେମିଫାଇନାଲରେ ବଡ ସ୍କୋର କଲା ନ୍ୟୁଜିଲାଣ୍ଡ। ଲାହୋରର ପିଚ୍ ଅଲଗା ଥିଲା, ଦୁବାଇର ପିଚ୍ ଅଲଗା ରହିବ। ଦୁବାଇରେ ପିଚ୍ ଟର୍ନ ଆଣ୍ଡ ବାଉନ୍ସ ରହୁଛି, ସ୍ପିନରକୁ ସହଯୋଗ କରୁଛି। ତେଣୁକରି ଏଠି ସେମାନଙ୍କୁ ବ୍ୟାଟିଂ କରିବା ସେତେଟା ସହଜ ହେବନି, କଣ୍ଡିସନକୁ ଆଡଜଷ୍ଟ କରିବାକୁ ପଡିବ। ଫିର ବି ମୁଁ କହିବି ଯେ ନ୍ୟୁଜିଲାଣ୍ଡ ହିଁ ଯୋଉ ଟିମ୍ ଯାହାକୁ ଭାରତ ପାଇଁ ଚିନ୍ତା କରିବା ଦରକାର ଏବଂ ଭାରତକୁ ସେମାନେ ନିଶ୍ଚିତ ଭାବେ କଡା ଟକ୍କର ଦେବେ। କିନ୍ତୁ ପଲ୍ଲା ତ ନିଶ୍ଚିତ ଭାବେ ଭାରତର ହିଁ ରହିବ।
ପୂର୍ବରୁ ଗୋଟେ ଥର ମୁହାଁମୁହିଁ ହୋଇସାରିଛନ୍ତି। ଏ ଲିଗ୍ ପର୍ଯ୍ୟାୟ ମ୍ୟାଚରେ ଭାରତ ପରାସ୍ତ କରିଥିଲା କିୱି ଟିମ୍କୁ। କିନ୍ତୁ ଫାଇନାଲରେ ପୁଣି ଥରେ ମୁହାଁମୁହିଁ ହେବା ପରେ ଟିକେ ପରିସ୍ଥିତି ଭିନ୍ନ ରହିଥାଇପାରେ ଏବଂ ଦୁଇ ଦଳ ଟାଇଟଲ ହାତେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ। ଇଏ ପରିସ୍ଥିତି ହୁଏତ ଆମେ ଦେଖିବାକୁ ପାଇବୁ। ଏହାକୁ ନେଇ ଆପଣଙ୍କ ଅନୁମାନ କ'ଣ କହୁଛି?
ମୁଁ ଭାବୁଛି ଯେ ଯଦି ଆମେ ମ୍ୟାଚର ଆନାଲିସିସକୁ ଦେଖିବା, ତାହେଲେ 60-40, 60 ଭାରତ ସପକ୍ଷରେ ରହିବ। କିନ୍ତୁ ଦେଖନ୍ତୁ, ଆପଣ ଅତୀତର ପ୍ରଦର୍ଶନକୁ ଯଦି ଦେଖିବେ, 2000 ମସିହାରେ ସେତେବେଳେ ବି ଆପଣ ସୌରଭ ଗାଙ୍ଗୁଲି ସେଞ୍ଚୁରୀ କରିଥିଲେ, ସଚିନ ତେନ୍ଦୁଲକର ଭଲ କରିଥିଲେ। କିନ୍ତୁ ଇଣ୍ଡିଆକୁ କ୍ରିସ୍ କେନ୍ସ ତାଙ୍କର ଜଣେ ଅଲରାଉଣ୍ଡର ଥିଲେ, ସେ ଧୁଆନ୍ଧାର ବ୍ୟାଟିଂ କରିକି ଇଣ୍ଡିଆକୁ 4 ୱିକେଟର ନ୍ୟୁଜିଲାଣ୍ଡ ହରେଇକି ତାଙ୍କ ଦଳର ପ୍ରଥମ ODI ICC trophy ଜିତିଥିଲେ। ତାପରେ ଆପଣ ଏଇଟା ବି ଭୁଲନ୍ତୁନି ଯେ 2021 ମସିହାରେ ଯୋଉ ଆପଣଙ୍କର ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ ହେଇଥିଲା ଫାଇନାଲ, ସେଇଠି ବି ନ୍ୟୁଜିଲାଣ୍ଡ ବିଜୟୀ ହେଇଥିଲା। ତେଣୁକରି ଇଣ୍ଡିଆକୁ ବି ଟିକେ ଦେଖି ଚାହିଁ ଖେଳିବାକୁ ପଡିବ, କାରଣ ତାଙ୍କ ପାଖରେ ବି ଟ୍ରମ୍ପ କାର୍ଡ ଅଛନ୍ତି। ଦେଖନ୍ତୁ ଆପଣ, ରାଚିନ ରବୀନ୍ଦ୍ର ହୁଅନ୍ତୁ କି କେନ୍ ୱିଲିୟମସନ ହୁଅନ୍ତୁ, କେନ୍ ୱିଲିୟମସନ ସବୁବେଳେ।
ତ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଆମେ 9 ତାରିଖରେ ଦେଖିବାକୁ ପାଇବୁ, ଏକଥା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।